ମୋ ନାଁ ହେଉଛି ଉପେନ୍ଦ୍ର କୁମାର ବେଉରା, CDA sector 13।
ଆଜ୍ଞା, କ'ଣ କହିବେ ଆଜ୍ଞା, ଏବେ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ହେଇଛି
କଡ଼ାକଡ଼ି ନିର୍ଦ୍ଦେଶ ଯେ ସେ ବିଜେପି ସରକାର କଡ଼ାକଡ଼ି ନିର୍ଦ୍ଦେଶ। ଏଠି ଯେଉଁ ଲୋକ, ଯେଉଁ ଜନସଂଖ୍ୟା ଯେଉଁ କଷ୍ଟ ପାଉଛନ୍ତି, ସରକାର କ'ଣ ଆକୁ ଦେଖୁନାହାନ୍ତି? କଟକ ସହରରେ ମିନିମମ୍ 20 ଜାଗାରେ କରିବା କଥା। ଇଏ ସବୁ ଅଫିସିଆଲ ଲୋକ, କିଏ କାହା ନିଜ କର୍ତ୍ତବ୍ୟ କର୍ମରେ ଯାଉଛନ୍ତି। ଏଠି 3 ଘଣ୍ଟା 4 ଘଣ୍ଟା। ମୁଁ ସକାଳ 10ଟା ବେଳେ ଯାଇଥିଲି, 8ଟା 10ଟା 100 ଜଣ 150 ଜଣ ଉପରେ ଥିଲେ। ଏବେ ଦେଖନ୍ତୁ କେତେ ଲୋକ ଲାଇନ୍ ଲାଗିଛନ୍ତି। ସରକାରଙ୍କୁ ଏଇଟା କ'ଣ ଦେଖାଯାଉନାହିଁ?
ଯେ ବର୍ତ୍ତମାନ ପେଟ୍ରୋଲ ଇନ୍ସୁରାନ୍ସ ପଲ୍ୟୁସନ୍ ନଥିଲେ ବର୍ତ୍ତମାନ ପେଟ୍ରୋଲ ମିଳିବ।
ମିଳିବ ନାହିଁ। ଦେଖିବା, ଯଦି ତା ଡେଟ୍ ଗଡ଼ିଯାଉ, ଲୋକ କରିବା ପାଇଁ ଆଉଛନ୍ତି, ଜାଗା ପାଉନାହାନ୍ତି। ଯେତେବେଳେ ଜବରଦସ୍ତି ଟାଙ୍କିରେ ପଶି ବାଡ଼େଇକି ଭଙ୍ଗାରୁଜା କରିବେ, ସରକାରଙ୍କ ମୁଣ୍ଡ ହଜେଇ ଦେବେ। ପବ୍ଲିକ ଉଠିଲେ ସରକାରଙ୍କର ମୁଣ୍ଡ ହଜେଇ ଦେବେ।
ଏବେ କ'ଣ ଚାହୁଁଛନ୍ତି କ'ଣ?
ସହରରେ 10 ଜାଗାରେ କରାଯାଉ, ଲୋକ ଆସିଲେ ଫାଙ୍କା ପଡ଼ିବ। ଦେଖନ୍ତୁ କେତେ ଲୋକ ଛିଡ଼ା ହେଇଛନ୍ତି ଲାଇନ୍ରେ।
ପଲ୍ୟୁସନ୍ ପାଇଁ ଯେଉଁ ଗୋଟେ ଗାଇଡ଼ ଲାଇନ୍ ରଖାଯାଉ।
ଜାଣିଲେ ଆଜ୍ଞା, ଏଇଟା ହେଉଛି ମୋର କଥା। ସେଟ୍ କରନ୍ତୁ।